ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ଏବେ ଆଉ ଏକ ବଡ଼ ଖବର, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ଓଡ଼ିଶାକୁ କେଉଁଭଳି ଭାବରେ ବାତ୍ୟା ଫୋନି ଆସିଥିଲା, ଠିକ୍ ସେମିତି ଆଉ ଏକ ବାତ୍ୟା ଯାହାର ନାମ ଅଛି ଆନ୍। ତ ଏ ବାତ୍ୟାରେ ମଧ୍ୟ ଠିକ୍ ସେମିତି ଫୋନି ଭଳିଆ କିଛି ଯାହା କ୍ଷୟକ୍ଷତି ହୋଇଥିଲା, ସେମିତି କିଛି ହେଇପାରେ। ଆଉ ଖାସ୍ କରି ଗୋଟିଏ କଥା ଏଇଠି ମୁଁ କହି ରଖିବି, ବହୁତ ଲୋକ ଏ ଭିଡ଼ିଓ ଦେଖିଲା ପରେ ଭାବୁଥିବେ ଏ ନ୍ୟୁଜ୍ ମିଛ ବୋଲି, ଫେକ୍ ନ୍ୟୁଜ୍ ବୋଲି। ତ ଏହାର ଯେଉଁଟା ଅଫିସିଆଲ୍ ଯେଉଁଠି ଆର୍ଟିକଲ୍ ବାହାରିଛି, ଏମିତିକି ସମାଜ ନ୍ୟୁଜ୍ ପେପରରେ ଆସିଛି, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଚାହିଁଲେ, ଯାହାକୁ ଡାଉଟ୍ ହେଉଥିବ, ସେମାନେ ଡେସ୍କ୍ରିପ୍ସନ୍ ଚେକ୍ କରିକି ପଢ଼ିପାରିବେ। କ'ଣ ଆସନ୍ତୁ ଦେଖିନେବା ଡିଟେଲ୍ସ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଅଷ୍ଟ୍ରେଲିଆର ଉତ୍ତର ଦିଗରେ କୋରାଲ ସାଗର ମଧ୍ୟରେ ବାତ୍ୟା ଆନ୍ ସୃଷ୍ଟି ହୋଇଛି। ଏହି ବାତ୍ୟା ସମୁଦ୍ର ମଧ୍ୟରେ ଅଧିକ ଶକ୍ତିଶାଳୀ ହେବା ସହ କୁଇନ୍ସଲ୍ୟାଣ୍ଡ ଆଡ଼କୁ ଗତି କରୁଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ବାତ୍ୟା ଆନ୍ ସ୍ଥଳଭାଗକୁ ଅତିକ୍ରମ କରିବ। ବାତ୍ୟା ଆନ୍କୁ ପ୍ରଥମ ଶ୍ରେଣୀର ବାତ୍ୟା ଭାବରେ ଗ୍ରହଣ କରାଯାଉଛି। ଆନ୍ର ପ୍ରଭାବରେ କୁଇନ୍ସଲ୍ୟାଣ୍ଡ ଉପକୂଳରେ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରାଯାଇଛି। ବୁଧବାର ସକାଳେ ଏହା ସ୍ଥଳଭାଗ ଅତିକ୍ରମ କରିବ। ବାତ୍ୟା ଯୋଗୁଁ ପ୍ରବଳ କ୍ଷୟକ୍ଷତି ହେବ ବୋଲି ଆଶଙ୍କା କରାଯାଉଛି। ଆନ୍ ଯୋଗୁଁ ହେବାକୁ ଥିବା ପ୍ରବଳ ବର୍ଷା ଯୋଗୁଁ ଲକର୍ଟ ନଦୀରେ ବନ୍ୟା ଆସିବ ବୋଲି ପୂର୍ବାନୁମାନ କରାଯାଇଛି। ସ୍ଥଳଭାଗ ଅତିକ୍ରମ କରିବା ପରେ ଏହା ଦୁର୍ବଳ ହେବା ସହ ଲଘୁଚାପରେ ପରିଣତ ହେବ। ବାତ୍ୟା ଯୋଗୁଁ ଏହି ଅଞ୍ଚଳରେ ସତର୍କ ସୂଚନା ଜାରି କରାଯାଇଛି। ଯାହାକି ଏ ବାତ୍ୟା ଯେଉଁ ଆସୁଛି ଆନ୍, ଏହା ଓଡ଼ିଶା ପ୍ରତି କୌଣସି କ୍ଷତି ନାହିଁ। କିନ୍ତୁ ଯାହାକି ଏହି ନ୍ୟୁଜ୍ଟି ସମସ୍ତେ ଜାଣି ରଖିବା ଦରକାର, କାହିଁକିନା ଓଡ଼ିଶାକୁ ଏବେ ବାତ୍ୟା ଫୋନି ଆସିଥିଲା, ପୁଣି ଆଉ ଏକ ବାତ୍ୟା ଯାହାର ନାମ ଅଛି ଆନ୍, ତ ସେ ଅଲରେଡ଼ି ଆସୁ ସାରୁଛି। କାଲି ପରଦିନ ଠାରୁ ଅଲରେଡ଼ି କ୍ଷୟକ୍ଷତି ହେବାକୁ ଯାଉଛି, କିନ୍ତୁ ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ମଧ୍ୟ ଜଣାଇଦେଲି ନ୍ୟୁଜ୍ଟି। ଅଧିକ ଜାଣିବା ପାଇଁ ଲିଙ୍କ୍ ଚେକ୍ କରିପାରିବେ ଡେସ୍କ୍ରିପ୍ସନ୍ରେ।
ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।